ଆଉ କିଛି କରିବାର ଆଶାରେ ସେ ପଇସା ଦେଇଛି। ସେ କଣ ଜାଣିଛି କି ଏଠି ଲୁଟିଯିବ? ତାକୁ ବି ହିରୋଇନ ବନିବାର ଥିଲା। ଆଉ ତାପରେ ତା ସହିତ ପ୍ରେମ ବେପାର କଲା। ସେ ତାକୁ ଇଆଡୁ ସିଆଡୁ କହିଲା, କହିଲା ଭଲ ପାଉଛି, ଏମିତି ଏମିତି କହିଲା। ତାପରେ ସେ ଝିଅ ତାକୁ ବ୍ଲକ୍ କରିଦେଲା। ଏବେ ଯଦି ଚିକୁ ଦାସ ଶୁଣୁଥିବେ ମୋ କଥା, ସେ ନିଶ୍ଚିନ୍ତ ଜାଣିପାରୁଥିବେ ସେ ମୁଁ କୋଉ ଝିଅ କଥା କହୁଛି। ଆଉ ତାଙ୍କ ଲାଇଫରେ ତ ହଜାର ହଜାର ଝିଅ ଅଛନ୍ତି।
ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ କି ବିଭିନ୍ନ ପ୍ରକାର ଆଳ ଦେଖେଇକି ପଇସା ଲୁଟୁଛନ୍ତି, ଯେମିତିକି ଫିଲ୍ମରେ ମଧ୍ୟ କାମ ଦେବା ବାହାନାରେ କି ସିରିଏଲରେ କି ରିଲ୍ସରେ, ଏମିତି କରିକି ବିଭିନ୍ନ ଆଳରେ ପଇସା ଲୁଟୁଛନ୍ତି। ଏମିତିକି ଯେଉଁ କୁହାଯାଉଛି କି ଆର୍ଟିଷ୍ଟ କାର୍ଡ଼, ତାକୁ ଯଦି କରିବା ପାଇଁ ତାହେଲେ ତା ପାଇଁ ବି ମିଛରେ ବାହାନା କରିକି ପଇସା ଲୁଟୁଛନ୍ତି। ତେଣୁ ଏମିତି ଜଣେ ଲୁଟ୍ର ଶିକାର ହୋଇଛନ୍ତି ଜଣେ ଯୁବତୀ। ଆମେ ତାଙ୍କ ପାଖରେ ଅଛା, ସେ ଆସିଛନ୍ତି ସାଇବର ଥାନା। ତେଣୁ ପଛରେ କ'ଣ ହୋଇଛି, ତାଙ୍କର ଅଭିଯୋଗ ଅଛି କ'ଣ, କିଏ ତାଙ୍କୁ ଲୁଟିଛି ଆଉ କେମିତି ସେ ଲୁଟ୍ର ଶିକାର ହେଲେ? ମ୍ୟାଡ଼ାମ୍, ସୂଚନା ଟିଭି 24x7 ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଆପଣ ଏଇ ଲୁଟ୍ର ଶିକାର ହେଲେ?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ମୃତି ଶୁଭଶ୍ରୀ। ମୁଁ ବାସ୍ ଗୋଟେ ଜିନିଷ କହିବାକୁ ଚାହୁଁଛି। ଆଜି ମୁଁ ମିଡ଼ିଆ ସାମ୍ନାରେ ମୋ ପାଇଁକି ଆସିନି। ମୁଁ ଆଜି ଆସିଛି ସେ ସମସ୍ତ ଝିଅମାନଙ୍କ ପାଇଁ, ପୁଅମାନଙ୍କ ପାଇଁ, ଯାହାକୁ ସେ ଟ୍ରାପ୍ କରିକି ପଇସା ନେଉଛି। କାହାକୁ କହୁଛି କି ସେ ତାକୁ ସାହାଯ୍ୟ କରନ୍ତୁ, ତାକୁ ସାହାଯ୍ୟ ଦରକାର, ତାର ଗାଡ଼ି ଖରାପ ହେଇଯାଇଛି। ଆଉ କାହାକୁ କହୁଛି କି ମୁଁ ତୁମକୁ ଆର୍ଟିଷ୍ଟ କାର୍ଡ଼ କରିଦେବି, ତା ପାଇଁ 2000 ଟଙ୍କା ଦିଅନ୍ତୁ। ଆଉ କାହାକୁ କହୁଛି ପିଲାକୁ ମୁଁ ଆପଣଙ୍କୁ ଜବ୍ କରେଇଦେବି, ତା ପାଇଁ ପଇସା ଦିଅନ୍ତୁ। ସେ ଖାଲି ମୁଁ ଏତେ ଦିନର ରିସର୍ଚ୍ଚରେ ଯାହା ଜାଣିବାକୁ ପାଇଲି, ସେ ଖାଲି ପଇସା ଝିଅମାନଙ୍କଠୁ ନେଉନି, ସେ ପୁଅମାନଙ୍କଠୁ ନେଉଛି, ସେ ଆମର ଟ୍ରାନ୍ସଜେଣ୍ଡର ଭାଇ ଭଉଣୀମାନଙ୍କଠୁ ନେଉଛି, ସେ ସମସ୍ତଙ୍କଠୁ ପଇସା ନେଉଛି। ତାର ମେନ୍ ଜିନିଷ ହେଉଛି ପଇସା ଲୁଟ୍ କରିବା। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସେ ପଇସା ତା ଆକାଉଣ୍ଟରେ ବି ନେଉନି, ସେ ଅଲଗା ଆକାଉଣ୍ଟରେ ପଇସା ନେଉଛି, ଯେମିତିକି ସେ ଧରା ପଡ଼ିବ ନାହିଁ। ଆଜି ମୁଁ କିଛି ଦିନ ତଳେ କାଲି ତାଙ୍କର ଗୋଟେ ବାଇଟ୍ ଦେଖିଥିଲି, ମୋ ଏଗେନଷ୍ଟରେ ସେ ବାଇଟ୍ ଦେଇଥିଲେ। ମୋର ଏଇଠି କହିବା କଥା, ଯଦି ଆପଣ ଏଇଠି କହୁଛନ୍ତି ଆପଣ ଚିକୁ ଦାସ ନୁହନ୍ତି ଆଉ ଆପଣଙ୍କର ଫେକ୍ ଆଇଡ଼ିରୁ କିଏ ଆମକୁ ମେସେଜ କରୁଛି, ଯାହା ବି କରୁଛି, ଆପଣ କେସ୍ କରିଛନ୍ତି, ଆପଣ ତାହେଲେ ଏତେ ଦିନ ହେଲାଣି ଚୁପ୍ କାହିଁକି ଅଛନ୍ତି? ଯଦି ଆପଣ ମୋର ବାଇଟ୍ ଦେଖିଲେ ଆଉ ଆପଣ କହିଲେ କି ଆପଣ କହିବାକୁ ଚାହିଁବେ ଆପଣ ସେ ନୁହନ୍ତି, ତାହେଲେ ଆପଣ ଡାଇରେକ୍ଟ ମୋତେ କଣ୍ଟାକ୍ଟ କଲେନି। ଆପଣ ମିଡ଼ିଆ ସାମ୍ନାରେ ଆସି କହିବାର ଅର୍ଥ କ'ଣ? ମୁଁ ଯେହେତୁ ଜାଣିଛି ମୋଠୁ ଚିକୁ ଦାସ ନେଇଛନ୍ତି, ମୁଁ ଚିକୁ ଦାସଙ୍କ ସହିତ ହ୍ୱାଟ୍ସଆପ୍ରେ କଥା ହେଉଛି, ସବୁ ଜିନିଷ ମୁଁ ଚିକୁ ଦାସଙ୍କ ସହିତ କରୁଛି, କିନ୍ତୁ ଫିଜିକାଲି ଦେଖା ହେଇନି, ବଟ୍ ଫଟୋରେ, ଆଇଡ଼ିରେ, ସବୁ ଜିନିଷରେ ସିଏ ଅଛନ୍ତି, ତ ମୁଁ ସେଇଥିପାଇଁ ତାଙ୍କୁ ହିଁ କଣ୍ଟାକ୍ଟ କରୁଛି। କିନ୍ତୁ ଆପଣ ଯଦି ଜାଣିଛନ୍ତି ଆପଣ ସେ ନୁହନ୍ତି ବୋଲି, ଆପଣ ଡାଇରେକ୍ଟ ଆସି ମୋତେ କଣ୍ଟାକ୍ଟ କଲେନି। ଆପଣ ମୋତେ କଣ୍ଟାକ୍ଟ କରିଥିଲେ ହୁଏତ ଆମେ ଦୁଇ ଜଣ ମିଶିକି ସେ ଥାର୍ଡ଼ ପାର୍ଟିକୁ ଧରିବା କି କିଏ ସିଏ ଆପଣଙ୍କ ନାଁରେ ଫେକ୍ ଆଇଡି କରିକି ଲୋକମାନଙ୍କଠୁ ପଇସା ଲୁଟୁଛି। ଏମିତିରେ ଆପଣ ବି ଅସୁବିଧାରେ ପଡ଼ୁଛନ୍ତି ଆଉ ବହୁତ ଝିଅମାନେ ଯେଉଁମାନେ ମିଡ଼ିଆର ଡରରେ, ଆମ ଭାଇମାନେ ଯେଉଁ ଭଲ ଭଲ କମେଣ୍ଟସ୍ ଆମକୁ ଦେଉଛନ୍ତି, ଜିନିଷଟା ନ ବୁଝି ନ ସୁଝି କି କ'ଣ ହେଇଛି କ'ଣ ନାହିଁ ମ୍ୟାଟର, ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି କଥା କହିଲେ ହିଁ ଲୋକମାନେ ଗାଳି ଦିଅନ୍ତି, ସେଇଟା ମୁଁ ଜାଣିଛି। ସେଇଥିପାଇଁ ଯେଉଁ ଭଲ ଭଲ କମେଣ୍ଟସ୍ ଗୁଡ଼ାକ ଆସୁଛି, ତାକୁ ଡରିକି ହିଁ ଝିଅମାନେ ଆଗକୁ ଆସୁନାହାନ୍ତି ଆଉ ପାଟି ଖୋଲୁନାହାନ୍ତି। ମୁଁ ନିଜର କ୍ୟାରିୟର, ନିଜର ଇମେଜ, ସବୁ ଜିନିଷକୁ ଦାଉକୁ ଲଗେଇକି ଆଜି ସମସ୍ତଙ୍କ ପାଇଁ ଏଇଠି ଠିଆ ହେଇଛି। ପଇସା ପାଇଁ ମୁଁ ଠିଆ ହେଇନି। ମୁଁ ଆଜି ଠିଆ ହେଇଛି ସେ ଯେଉଁ ସ୍କାମ୍ କରିକି ଏତେ ଲୋକଙ୍କୁ ଫସଉଛି। ଆଉ ମୋର ଏଇ ଭିଡ଼ିଓ ଦେଖିକି ବହୁତ ଲୋକ ମୋ ସହିତ ଜଡ଼ିତ ହେଇସାରିଲେଣି। ଆଉ କିଛି ଘଣ୍ଟା ଭିତରେ ସେ ସମସ୍ତେ ଆପଣମାନଙ୍କ ପାଖକୁ ଆସିଯିବେ, ସେମାନେ ନିଜ ନିଜ ବାଇଟ୍ ବି ଦେବା ଆରମ୍ଭ କରିଦେବେ।
ଏ ଚିକୁ ଦାସ କଥା କହୁଛନ୍ତି, କେମିତି ଆପଣ ତାଙ୍କ ସହିତ ପରିଚୟ ହେଲା? ତାପରେ ପରିଚୟ ହେଲା ପରେ ହଠାତ୍ କେମିତି ଗୋଟେ ପଇସା ନେଣଦେଣ ହେଲା?
ଦେଖନ୍ତୁ, ସିଏ ବହୁତ ସ୍ମାର୍ଟ। ସିଏ ଫାର୍ଷ୍ଟ ଦେଖାନ୍ତି କି ସେ ବହୁତ ହାଇ ପ୍ରୋଫାଇଲର ପିଲା। ତାପରେ ସେ କୁହନ୍ତି କି ମୋର ଜିମ୍ ଅଛି, ମୁଁ ଏମିତି କରିଦେବି। ନ୍ୟୁ କମର୍ସ ମାନଙ୍କୁ ସେ କୁହନ୍ତି କି ମୁଁ ତମକୁ ହେଲ୍ପ କରିବି, ଆକ୍ଟିଂ କରିବାର ଅଛି, ତା ପାଇଁ କି ଆପଣଙ୍କୁ ପଇସା ଦରକାର ପଡ଼ିବ, ଏମିତି କୁହନ୍ତି। ଆଉ ଯେଉଁମାନଙ୍କୁ ସେ ଦେଖିଲେ ଅଲରେଡ଼ି ଆର୍ଟିଷ୍ଟ ଅଛନ୍ତି, ସେ ସେମାନଙ୍କୁ ବୋଧେ କହେ ମୁଁ ବହୁତ ଅସୁବିଧାରେ ପଡ଼ିଛି, ମୋତେ ଟିକେ ସାହାଯ୍ୟ କରନ୍ତୁ। ଆଉ ତାର ଇନଷ୍ଟା, ତାର ଫେସବୁକ୍ ଷ୍ଟାଟସ୍ ଆପଣ ଦେଖିଲେ କେବେ ବି କିଏ ବିଶ୍ୱାସ କରିପାରିବନି କି ୟା ପାଖରେ ପଇସା ନଥିବ ବୋଲି। ଆଉ ନର୍ମାଲ ଲାଇଫରେ ଆପଣ ବି କାହାକୁ ଦିନେ ନା ଦିନେ ସାହାଯ୍ୟ କରିଥିବେ। ଗୋଟେ ସାହାଯ୍ୟ ଉଦ୍ଦେଶ୍ୟରେ ଆମେ ପଇସା ଦଉ। ଆମେ ତ ଜାଣିନୁ ସେ ଲୋକଟା ଭଲ କି ଖରାପ, କାହା ଭିତରେ କ'ଣ ଅଛି, ସେଇଟା ତ ଯେତେବେଳେ ଘଟଣାଟା ଘଟେ ସେ ତାପରେ ଜଣାପଡ଼େ। ଆଉ ଏତେ ଗୁଡ଼ିଏ ଘଟଣା କାହାଣୀ ୟା ଭିତରେ ଅଛି ବୋଲି ମୁଁ ବି ନିଜେ ଜାଣିନଥିଲି। ମୁଁ ଯେତେବେଳେ ପଇସା ପାଇଁକି ତାକୁ ସର୍ଚ୍ଚ କରିନଥିଲି, ମୋର ଜଣେ ହ୍ୟୁମାନ୍ ରାଇଟ୍ସର ଭାଇ ଅଛନ୍ତି, ତାଙ୍କ ସହିତ କଥା କଲାବେଳେ, କଥା ହେଲାବେଳେ ସେ ଯେତେବେଳେ ମୁଁ ତାଙ୍କୁ କହିଲି, ଭାଇ, ଆଉ ପଇସା କଥା ମୋତେ ପଚାରିଲେ, ମୁଁ କହିଲି, ଭାଇ, ଏଇଠି ଆକ୍ଟର ମାନେ ବି ପଇସା ନେଇଯାଉଛନ୍ତି, ଆପଣ କ'ଣ କହୁଛନ୍ତି ପଇସା କଥା କହିଲେ? ସିଏ ମୋତେ କହିଲେ, କିଏ ଆକ୍ଟର ପଇସା ନେଇଛି କହିଲ? ତାପରେ ମୁଁ ତାଙ୍କ ନାଁ ଚିକୁ ଦାସ ବୋଲି କହିଲି। ତ ଚିକୁ ଦାସକୁ ସେ ତ କେବେ କୌଣସି କାମରେ ଦେଖିନାହାନ୍ତି, ଯାହା ରିଲ୍ସ ଭିଡ଼ିଓ ତାଙ୍କର ବହୁତ ଅଛି, ଭାଇରାଲ ହୁଏ, ସେଇଟା ମୁଁ ଯାହା ଦେଖିଛି। ଆଉ ସିଏ କହିଲେ ଠିକ ଅଛି।
ତଥାପି ଏ ଚିକୁ ଦାସ କଥା ଯୋଉ କହୁଛନ୍ତି, ତାଙ୍କର ପରିଚୟ କ'ଣ? କୋଉଠି ତାଙ୍କର ଘର ଜାଣିଛନ୍ତି ସେମିତି କିଛି? କୋଉଠି ରହୁଛନ୍ତି ବର୍ତ୍ତମାନ?
ମୁଁ ଯେତିକି ଜାଣିବାକୁ ପାଇଲି, ତାଙ୍କ ଘର ବୋଧେ ବାରିପଦାରେ ଆଣ୍ଡ ସିଏ ଏଇଠି ବହୁତ ଜାଗାରେ ରୁହନ୍ତି ଆଣ୍ଡ ସିଏ ବୋଧେ ଜିମ୍ ବଗେରା ଯାଆନ୍ତି, ଟ୍ରେନର ଜିମ୍ର, ବଟ୍ ସିଏ କୁହନ୍ତି କି ସେ ହେଉଛନ୍ତି ଜଣେ ଆକ୍ଟର ଆଉ ସେ ମାଲିକ, ତାଙ୍କର ଜିମ୍ ଅଛି ଆଉ ସିଏ ଗୋଟେ ପ୍ରଡ୍ୟୁସର, ସେ ପିଲାମାନଙ୍କୁ କାମ ବି ଦିଅନ୍ତି। ତ ମୁଁ ସେ ବିଷୟରେ ପରେ ଯେତେବେଳେ ଏତେ ଇନକ୍ୱାରି ହେଲା ଆଉ ହ୍ୟୁମାନ୍ ରାଇଟ୍ସକୁ thanks, ସିଏ ମୋତେ ସାହାଯ୍ୟ କରିଥିଲେ। ସିଏ ହିଁ ମୋତେ କହିଥିଲେ, ଦେଖ ମା, ଏବେ ଦେଖ, ତୋ ପାଇଁ ମୁଁ ଜାଣିଛି ପଇସାଟା ଇମ୍ପୋର୍ଟାଣ୍ଟ ହେଇନଥିବ, ବଟ୍ ବହୁତ ପିଲା ଏମିତି ଲୁଟି ହେଇଛନ୍ତି ଆଉ ସମସ୍ତେ ତା ବିଷୟରେ କହୁଛନ୍ତି, ଆଉ କେହି ଯଦି ଆଗକୁ ଆସିକି ତା ବିଷୟରେ ପାଟି ଖୋଲିବେନି, ତାହେଲେ ଏଇ ଜିନିଷଟା ଏମିତି ଏମିତି ବଢ଼ିବାକୁ ଚାଲିବ। ଆଉ ଏଇଟା ଆଜିକାର ଘଟଣା ନୁହେଁ। ତାପରେ ମୁଁ ଜାଣିବାକୁ ପାଇଲି କି 3-4 ବର୍ଷ ହେଲାଣି ସେମିତି ପିଲାମାନଙ୍କୁ ଲୁଟୁଛି। ୟା ପଛରେ ସିଏ ଏକା ଅଛି ନା ଗ୍ୟାଙ୍ଗରେ ମିଶିକି ସେ ସମସ୍ତଙ୍କୁ ଠକୁଛି?
କେତେବେଳେ ଜଣା ପଡ଼ିଲା ଆପଣଙ୍କୁ କି ଚିକୁ ଦାସ ଆପଣଙ୍କୁ ଠକିଛି ବୋଲି କିମ୍ବା ଆପଣ ଠକାମିର ଶିକାର ହେଇଛନ୍ତି ବୋଲି?
ମୁଁ ସତ କଥା କହିବି, ମୁଁ ତ 3-4 ମାସର ଘଟଣା ହେଲାଣି ଏଇଆ, ମୁଁ କେବେ ବି ଏ ଜିନିଷ ଭାବିନଥିଲି। ଯେତେବେଳେ ମୋତେ ହ୍ୟୁମାନ୍ ରାଇଟ୍ସ ରେ ଯିଏ ଶିବ ସୁନ୍ଦର ସ୍ୱାଇଁ ଭାଇ, ସିଏ ଯେତେବେଳେ ମୋତେ କହିଥିଲେ କି ତୁ ଯୋଉ ପିଲାକୁ ଦେଇଛୁ ସେ ଠିକ୍ ପିଲା ତ? ମୁଁ ବହୁତ କନଫିଡେଣ୍ଟଲି କହିଥିଲି, ହଁ, ଠିକ୍ ପିଲା, ସେ ଜମା ନୁହେଁ, ମୋର ବହୁତ ମ୍ୟୁଚୁଆଲ ଫ୍ରେଣ୍ଡସ୍ ତା ସହିତ ଅଛନ୍ତି, ସେ ବହୁତ ଭଲ ପିଲା ବୋଲିକି ତା କଥାବାର୍ତ୍ତାରୁ ଲାଗୁଛି। ତାପରେ କହିଲେ ଦେଖ। ତାପରେ ସିଏ ବହୁତ ଝିଅମାନଙ୍କର ସ୍କ୍ରିନସଟ୍ ପଠେଇଲେ, ସମସ୍ତେ ତାକୁ ଗାଳି ଦଉଥିଲେ ଆଉ ଖରାପ କହୁଥିଲେ, ଏଇଟା କହୁଥିଲେ ସେ ପଇସା ଲୁଟିଛି। ତାପରେ ମୁଁ ଥରେ ଦାଣ୍ଡିଆ ପ୍ରୋଗ୍ରାମରେ ଜଣେ ଯାଇଥିଲି, ସେଇଠି ମୁଁ ଆସିଲା ପରେ କିଛିଟା ମୋ ସହିତ ଥିବା ବାଲା ଫ୍ରେଣ୍ଡ ଯେଉଁମାନେ ମ୍ୟୁଚୁଆଲ ଥିଲେ, ତା ସହିତ ଫଟୋ ଷ୍ଟାଟସରେ ଛାଡ଼ିଥିଲେ। ମୁଁ ସେ ଫଟୋ ଦେଖି ଯେତେବେଳେ ତାଙ୍କ ସହିତ କଣ୍ଟାକ୍ଟ କରିଥିଲି, ତମେ ୟାକୁ ଜାଣିଛ କି? ସେ ପିଲା ମୋତେ କହିଲେ, ମୁଁ ତ ଜାଣିନି, କିନ୍ତୁ ସେଇଠି ବହୁତ ଝିଅମାନେ ଥିଲେ ଯେଉଁମାନେ ତାକୁ ମାରିବାକୁ ଗୋଡ଼ଉଥିଲେ। ମୁଁ କହିଲି କାହିଁକି? ନା କ'ଣ କହୁଥିଲେ ସେ ପଇସା ନେଇଛି। ମୁଁ କହିଲି ଆପଣ ସେମାନଙ୍କ ନମ୍ବର ଦେଇପାରିବ କି? ତ ସିଏ ମୋତେ ନମ୍ବର ଦେଇଥିଲେ। ମୁଁ ଯେତେବେଳେ ନମ୍ବରରେ ସେମାନଙ୍କୁ କଣ୍ଟାକ୍ଟ କଲି, ମୁଁ ତାପରେ ଜାଣିବାକୁ ପାଇଲି ସିଏ ତାଙ୍କୁ ସୁଟିଂରେ I card କରିଦେବି ବୋଲିକି, ଆର୍ଟିଷ୍ଟ କାର୍ଡ କରିଦେବି ବୋଲି ପଇସା ନେଇଛି। ଆଉ ସେମାନେ କିନ୍ତୁ ସାମ୍ନାକୁ ଏଇଥିପାଇଁ ଆସିପାରୁନାହାନ୍ତି, ସେମାନେ ପଇସା ବି ଦେଇ ଦେଇଛନ୍ତି, ବାପା ମାଙ୍କ ଡର ସମସ୍ତଙ୍କୁ ଥାଏ, ଆଉ କିଛି କରିବାର ଆଶାରେ ସେ ପଇସା ଦେଇଛି। ସେ କ'ଣ ଜାଣିଛି କି ଏଠି ଲୁଟିଯିବ? ତାକୁ ବି ହିରୋଇନ ବନିବାର ଥିଲା। ଆଉ ତାପରେ ତା ସହିତ ପ୍ରେମ ବେପାର କଲା, ସେ ତାକୁ ଇଆଡୁ ସିଆଡୁ କହିଲା, ଭଲ ପାଉଛି, ଏମିତି ଏମିତି କହିଲା। ତାପରେ ସେ ଝିଅ ତାକୁ ବ୍ଲକ୍ କରିଦେଲା। ଏବେ ଯଦି ଚିକୁ ଦାସ ଶୁଣୁଥିବେ ମୋ କଥା, ସେ ନିଶ୍ଚିନ୍ତ ଜାଣିପାରୁଥିବେ ସେ ମୁଁ କୋଉ ଝିଅ କଥା କହୁଛି। ଆଉ ତାଙ୍କ ଲାଇଫରେ ତ ହଜାର ହଜାର ଝିଅ ଅଛନ୍ତି। ମୁଁ ଯାହା ଶୁଣିଲି, ଝିଅ ଛଡା ମୁଁ ବହୁତ ଇଣ୍ଟରେଷ୍ଟିଂ କଥା ଜାଣିବାକୁ ପାଇଲି, ସେ ପୁଅମାନଙ୍କୁ ଟ୍ରାପ୍ କରୁଛନ୍ତି କି ସେ ଜବ୍ ଦେବେ ବୋଲିକି, ସେ ବହୁତ ଜବ୍ କରେଇ ଦିଅନ୍ତି, ସେଇଥିପାଇଁ ପିଲାମାନଙ୍କୁ 5-6 ହଜାର, 10,000 କାଠୁ କିଏ ମୁଁ 40,000 ଟଙ୍କାର ଦେଇଦେବି, ଆଉ ଅଲଗା ଅଲଗା ନମ୍ବର ଦେଇ ଦଉଛନ୍ତି। ଆଉ ସେମାନଙ୍କୁ ପିଲାମାନେ ଫୋନ କରି କହୁଛନ୍ତି, ସାର୍, ଆମେ ପଇସା ଦେଇଥିଲୁ ଆପଣଙ୍କୁ, ଆପଣ ଜବ୍ କରେଇଦେବେ, କରିଦିଅନ୍ତି। ସେମାନେ କହୁଛନ୍ତି, ଆମେ କେତେବେଳେ ଜବ୍ କରିବା ପାଇଁ କି ପଇସା ନେଲୁ? ଆମେ ତ କାହା ପଇସା ନେଇନୁ। ନା ନାଇଁ, ଆମକୁ ଚିକୁ ଦାସ କହିଥିଲେ ଆପଣଙ୍କୁ ପଇସା ପକେଇବାକୁ। ଏଇ ଢଙ୍ଗରେ ସିଏ ସମସ୍ତ, ଇନଫ୍ୟାକ୍ଟ ଜଣେ ଆମର ଭଉଣୀ ଅଛନ୍ତି, ସିଏ ବି ଟ୍ରାନ୍ସଜେଣ୍ଡର, ସିଏ ବି ତାଙ୍କ ଶିକାର ହେଇଥିଲେ।
ପୁଅକୁ ଠକାମି ଶିକାର କରୁଛନ୍ତି, ଝିଅଙ୍କୁ ଠକାମି ଶିକାର କରୁଛନ୍ତି, କିନ୍ତୁ ଟ୍ରାନ୍ସଜେଣ୍ଡରକୁ କେମିତି ସେ ପୁଣି ଟ୍ରାପ୍ କରୁଛନ୍ତି? ତାଙ୍କର କ'ଣ ଉଦ୍ଦେଶ୍ୟ ପୁଣି ଅଛି?
ଦେଖନ୍ତୁ, ମୁଁ ଯେତିକି ଇନକ୍ୱାରିରେ ଜାଣିବାକୁ ପାଇଲି, ତାର ମେନ୍ ମୋଟୋ ହଉଛି ପଇସା। ପଇସା ଯିଏ ଦବ ସିଏ ତାର। ଆଣ୍ଡ ସିଏ ପ୍ଲାନିଂ କରି ଯେହେତୁ ଏସବୁ ଜିନିଷ କରୁଛି, ତ ଜଣା ବି ପଡୁନି ସେ ପଇସାଟା କାହାକୁ ଯାଉଛି, କ'ଣ ହଉଛି। ସେ ନିଜେ ଗୋଟେ ସାଇବର କ୍ରାଇମର ଗୋଟେ ପେପର ଧରିକି ବୁଲୁଛନ୍ତି କି ଏଇଟା ମୁଁ ନୁହେଁ, ମୁଁ ଅଲରେଡି ସାଇବର କ୍ରାଇମରେ ଆପ୍ଲାଏ କରିଛି କି କିଏ କରୁଛି ଏମିତି। ଯଦି ଭାଇ ତମେ ଆପ୍ଲାଏ କରିଛ, ତେବେ ତମେ ମୋ ସହିତ ଆସ, ଆମେ ସାଙ୍ଗ ହେଇକି ଖୋଜିବା କିଏ ସେ ପିଲା ତମ ନାଁରେ ଏମିତି ଏମିତି କ୍ଲେମ୍ କରୁଛି, ତାକୁ ଧରିବା। ଏଇଟା ବି ଭୁଲ ଜିନିଷ। ଯଦି ତମେ କରିଛ ତାହେଲେ ବି ଭୁଲ, ଯଦି କିଏ ତମ ନାଁରେ କରିଛି ତାହେଲେ ବି ଭୁଲ। ମେନ୍ ଜିନିଷ ହଉଛି ଆମକୁ ସେ ଲୋକକୁ ଧରିବାକୁ ପଡିବ ଯିଏ ଏମିତି ପୁଅ ଝିଅ ଟ୍ରାନ୍ସଜେଣ୍ଡର ସମସ୍ତଙ୍କୁ ପଇସା ଲୁଟୁଛି।
କେତେ ଟଙ୍କାରେ ଆପଣ ଯୋଉ କୁହାଯାଉଛି କି ଆପଣ ଠକାମିର ଶିକାର ହେଇଛନ୍ତି, କେମିତି ପଇସା ଦେଇଛନ୍ତି ତାଙ୍କୁ, କୋଉ ଆଳରେ? ମାନେ ଫୋନ ପେରେ ପଠେଇଛନ୍ତି ନା କ୍ୟାସ୍ ଦେଇଛନ୍ତି ନା ଆପଣ ଚେକ୍ରେ ଦେଇଛନ୍ତି?
ଆଉ ଗୋଟେ କଥା, ସିଏ କେବେ କାହାକୁ ସାମ୍ନାରେ ମିଟ୍ କରୁନି। ବହୁତ କମ ଲୋକଙ୍କୁ ସେ ସାମ୍ନାରେ ମିଟ୍ କରିଛି। ବାକି ସମସ୍ତଙ୍କ ସହିତ ହ୍ୱାଟ୍ସଆପ୍ ଆଉ କଲ୍ରେ, ଦିଟା ନମ୍ବର ତାର, ହ୍ୱାଟ୍ସଆପ୍ ଆଉ କଲିଂରେ ସେ କଥା ହଉଛି। ଆଉ ସେ ଫୋନ ପେରେ, ପେଟିଏମରେ ଅନଲାଇନ ହିଁ ପଇସା ନିଏ। ଆଉ ସେ ସବୁବେଳେ କହେ କି ମୋ ଆକାଉଣ୍ଟରେ ନୁହେଁ, ତମେ ଏଇ ଭାଇଙ୍କୁ ପକେଇ। ମତେ ଯେମିତି କହିଥିଲା, ମୋ ଗାଡି ଖରାପ ଅଛି, ଆପଣ ଗ୍ୟାରେଜ ବାଲାକୁ ଦେଇଦିଅନ୍ତୁ ପଇସା। ପରେ ମୁଁ ଜାଣିଲି ସେ ଗ୍ୟାରେଜ ବାଲା ଯିଏ, ସେ ଗ୍ୟାରେଜ ବାଲା ହିଁ ନଥିଲା, ସିଏ ବାଲେଶ୍ୱରର ଗୋଟେ ଗରିବକୁ ମୂଲିଆଟେ ଥିଲା। ସେମିତି କହିକି ସେ କେତେବେଳେ ମୁଁ ପୁଣି ଜାଣିବାକୁ ପାଇଲି ପେଟ୍ରୋଲ ପମ୍ପରେ QR କୋଡକୁ ନେଇକି ସେ କହୁଛି ଆପଣ ସେଠି ଦେଇ ଦିଅନ୍ତୁ। ଏମିତି ବଡ ବଡ ସପ୍ ଯୋଉଗୁଡା ଅଛି, ସେଇଭଳିଆ ଜିନିଷକୁ ସେ ଧରୁଛି, ଯୋଉଥିରେ କି ଧରା ବି ପଡିବନି କି ଟ୍ରାଞ୍ଜାକ୍ସନ କୋଉଠି ହେଲା, କୁଆଡେ ଗଲା ପଇସା, କଣ ହେଲା, ଆଉ ସିଏ ସେଫଲି ରହିବ। ଆଉ ଯଦି ଆପଣ ସେ ଲୋକ ନୁହନ୍ତି, ଆପଣ ଯଦି ପୁରା ପିଓର, ତାହେଲେ ପ୍ଲିଜ ଆପଣ ଆସନ୍ତୁ ମୋ ସହିତ, ଆମେ ମିଶିକି ଖୋଜିବା।
ଆପଣ କେତେ ଟଙ୍କା ଦେଇଛନ୍ତି ତାକୁ?
ମୋ ଆମାଉଣ୍ଟ ତ ବହୁତ କମ ଥିଲା, ବେଶୀ ଟଙ୍କା ଦେଇନି। ସିଏ ମତେ ବହୁତ ଟଙ୍କା ମାଗୁଥିଲେ। ଫାଷ୍ଟ ମୁଁ ତାଙ୍କୁ ଗାଡି ଖରାପକୁ କହି 4000 ଟଙ୍କା ଦେଇଥିଲି। ତାପରେ କହିଲେ ଅଚାନକ ଫୋନ କରିକି କି ମୋର 12ଟା ବେଳେ ମୋର ଟ୍ରାଞ୍ଜାକ୍ସନ ଥିଲା। ତାପରେ ମତେ କହିଲେ କି 2ଟା ପର୍ଯ୍ୟନ୍ତ ସେ ମତେ continuously call message call message କରି କରି ଚାଲିଛନ୍ତି। ତାପରେ ମୋ ପାଖରେ ତାଙ୍କର ମେସେଜର ରେକର୍ଡ ଗୁଡାକ ବି ଅଛି। ସିଏ ତାପରେ ମତେ କହିଲେ, ଠିକ ଅଛି, ଆଟଲିଷ୍ଟ ମତେ ଭୋକ କଲାଣି, ମୋର ତା ସାଙ୍ଗର ବାପା କି ମାକୁ ସାପ କାମୁଡି ଦେଇଥିଲା, ସେ ମରି ଯାଇଛନ୍ତି, ମୁଁ ସେଇ କର୍ମ ସାରିକି ଆସୁଛି ଆଉ ମତେ ବହୁତ ଭୋକ ଲାଗୁଛି, ପ୍ଲିଜ ତମେ ଟିକେ ସାହାଯ୍ୟ କର, ମତେ ଖାଇବା ପାଇଁ 200 ଟଙ୍କା ଆଟଲିଷ୍ଟ ଦେଇଦିଅ। ବହୁତ ବାଧ୍ୟ କର। ମୁଁ କହିଲି ମୁଁ ଏତିକି ଟଙ୍କା ଅଲରେଡି ହେଲ୍ପ କରିସାରିଲିଣି, ଆଉ ଅଜଣା ଲୋକ ମୋ ପାଖରେ ଇଏ ବି ଅଛି କି ମୁଁ ତାକୁ କହିଛି ଅଜଣା ଲୋକ ହେଇକି ଗୋଟିଏ ଦିନ କଥାରେ ମୁଁ ସାହାଯ୍ୟ କରିବା କଥା ନୁହେଁ, ତଥାପି ମୁଁ ତମକୁ କରିସାରିଲିଣି, ଆଉ ମୁଁ ତମକୁ ମୋ ଲିମିଟ ବାହାରକୁ ଯାଇ ସାହାଯ୍ୟ କରିପାରିବିନି। ତାପରେ ସେ ଏତେ କିଛି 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 କଲେ, ମୁଁ 200 ଟଙ୍କା, 4000 ତ ଗଲାଣି। ମୁଁ କହିଲି ହଉ 200 ଟଙ୍କା ଯାଉ, ସେ ତ ଚୁପ୍ ତ ରହିବ। ତାପରେ ମୁଁ 200 ଟଙ୍କା ଦେଇ ଦେଇଥିଲି। ତାପରଠୁ ତ ତାଙ୍କର ଦେଖା ଦର୍ଶନ କିଛି ବି ନଥିଲା, ଆଉ ମୁଁ ଭୁଲି ବି ଯାଇଛି। ଆଉ ମତେ ଯେତେବେଳେ ପଇସାଟା ନର୍ମାଲ ଜିନିଷ, ଯେତେବେଳେ ଆମକୁ ପଇସା ଦରକାର ପଡେ ସେତେବେଳେ ମନକୁ ଆସେ, ଆରେ ଆମେ କୋଉଠି କୋଉଠି ପଇସା ଦେଇଥିଲୁ, ତାଙ୍କୁ ପଇସା ମାଗିବା ବୋଲି। ତ ମୋର ବି ସେୟା ହେଇଥିଲା, ମତେ ଯେତେବେଳେ ପଇସା ଦରକାର ପଡୁଥିଲା ମୁଁ ତାଙ୍କୁ ମେସେଜ କରୁଥିଲି, ଅଦରୱାଇଜ ମୁଁ ବି ଭୁଲି ଯାଉଥିଲି।
କି ସିଏ କହୁଛନ୍ତି ମୁଁ ଶୁଦ୍ଧକ୍ରିୟାରେ ଆସିଛି, କିନ୍ତୁ ଦେଖିଲା ବେଳକୁ ଦାଣ୍ଡିଆ ଖେଳୁଛନ୍ତି, ସେ ଘଟଣା କଣ?
ସିଏ ଗୋଟିଏ ଫର୍ମାଟ, ସେଟା ସେ ଖାଲି ମତେ କହିନାହାନ୍ତି, ହ୍ୟୁମାନ ରାଇଟ୍ସରେ ଆମର ଯିଏ ଶିବ ଭାଇ ଫୋନ କରିଥିଲେ ସେ ତାଙ୍କୁ ବି କହିଛନ୍ତି। ତା ଛଡା ମୁଁ 4-5 ଜଣ ଲୋକଙ୍କ ସହିତ ଯେତେବେଳେ ମୁଁ କଥା ହେଇଥିଲି, ଯୋଉମାନେ ମତେ କଣ୍ଟାକ୍ଟ କରିଥିଲେ, ସେ ସମସ୍ତଙ୍କୁ ସେମ୍ ଜିନିଷ କହିଛି କି ମୋ ବାପା ମରିଗଲା ଜଣକୁ, ଆଉ ଜଣକୁ କହିଛି ମୋ ବଡ ବାପା ମରିଗଲା, ଆଉ ଜଣକୁ ମୋ ସାଙ୍ଗର ବାପା ମରିଗଲା। ମାନେ ମରିବାଟା କନଫର୍ମ ଆଉ ଗାଡି ଖରାପଟା କନଫର୍ମ, ଏଇ ଦିଟା ତାର ବାହାନା। ଆଉ ମୁଁ ତାର ସ୍କ୍ରିନଶଟ ବି ଆପଣଙ୍କୁ ଦେଇପାରିବି, ଆପଣ ମିଡିଆ ସାମ୍ନାରେ ମୁଁ କାଳେ ମିଛ କହୁଛି, ଆଜିକାଲି କମେଣ୍ଟରେ ଏତେ ଆସୁଛି କି ମୁଁ ମୋ ପବ୍ଲିସିଟି ପାଇଁ ଆସିଛି। ମୁଁ ମୋ ପାଇଁ ବିଲକୁଲ ଆସିନି, ମୁଁ ଅନ୍ୟମାନଙ୍କର ଭଏସ ହେଇକି ଆସିଛି କି ଯେହେତୁ ଭଗବାନ ବୋଧେ ମତେ ପଠେଇଛନ୍ତି, ଦୁର୍ଗା ମା ପଠେଇଛନ୍ତି କି ସମସ୍ତଙ୍କର ଯାଇକି ତୁ ଏଇ ପିଲା ବହୁତ ହେଇଗଲା ୟାର ଅତ୍ୟାଚାର, ୟାକୁ ଏବେ ଚୁପ୍ କରିବାର ଅଛି, କାହାକୁ ତ କାହାକୁ ପାଟି ଖୋଲିବାକୁ ଅଛି। ମୁଁ ଠିକ କି ଭୁଲ ଆପଣଙ୍କୁ କିଛି ଦିନ ଭିତରେ ଜଣା ତ ନିଶ୍ଚିନ୍ତ ପଡିବ। ଦେଖନ୍ତୁ, ମୁଁ ସେଇଭଳିଆ କାହାକୁ କମେଣ୍ଟସ କରିବାକୁ ଚାହେଁନି, ଆଉ ମୁଁ ସତରେ ପ୍ରେ କରିବାକୁ ଚାହିଁବି ଚିକୁ ଦାସ ନିଜେ ସେ ଚିକୁ ଦାସ ନ ହେଇଥାନ୍ତୁ, ସେ ନିଜକୁ ଯୋଉ କହୁଛନ୍ତି ସେ ସେୟା ନୁହେଁ, ଆଉ ଜଣେ କିଏ କରିଛି, ଭଗବାନ କରନ୍ତୁ ସେୟା ହିଁ ହେଉ, ଆଉ ଯିଏ ଖରାପ ଲୋକ ତାକୁ ହିଁ ଧର। ମତେ ମେନ୍ ଜିନିଷ ମତେ ପନିଶମେଣ୍ଟ, ମୁଁ ଚିକୁ ଦାସଙ୍କ ପାଇଁ ଠିଆ ହେଇନି, ମୁଁ ଆଜି ଠିଆ ହେଇଛି ଯିଏ ଏମିତି ଫର୍ଜରୀ କରୁଛି, କ୍ରାଇମ କରୁଛି, ଝିଅମାନଙ୍କ ସହିତ ଇମୋସନ ସହିତ ଖେଳୁଛି, ପୁଅମାନଙ୍କ ଇମୋସନଙ୍କ ସହିତ ଖେଳୁଛି, ଟ୍ରାନ୍ସଜେଣ୍ଡର ମାନଙ୍କୁ ବି ସେ ଛାଡୁନି, ପଇସା ପାଇଁ ସେ ସମସ୍ତଙ୍କ ସହିତ ଖେଳିକି ପଇସା ଲୁଟୁଛି, ସେ ପିଲାଟି ଧରା ପଡୁ। ମୁଁ ଗ୍ୟାରେଜ ବାଲାକୁ ଫୋନ କଲି ଯେତେବେଳେ ଏଇ ସବୁ ଜିନିଷରେ ମୁଁ ପଶିଲି, ତାପରେ ଶିବ ଭାଇ କହିଲେ ଠିକ ଅଛି, ମୁଁ ସେ ଯୋଉ ପିଲାଟାକୁ ଫୋନ କରୁଛି, ସେ କୋଉଠିକାର ଗ୍ୟାରେଜଟା କଣ ପୁରା ଡିଟେଲ୍ସ ଜାଣିବା ପାଇଁ। ତାକୁ ଫୋନ କରିଲା ବେଳକୁ ସେ ପିଲା ଗ୍ୟାରେଜର ହିଁ ନଥିଲା, ସେ ଗାଁର ଲୋକ ଥିଲା। ତାମାନେ ଭାବନ୍ତୁ ଆପଣ, ପଇସା ଯାଇଛି ଗୋଟେ ଆକାଉଣ୍ଟକୁ, ମତେ ଶୋ କରୁଛି ଗୋଟେ ଆକାଉଣ୍ଟ, କିନ୍ତୁ ପଇସା ଯାଇଛି ଆଉ ଗୋଟେ ଆକାଉଣ୍ଟ। ଆଉ ସେ ଗ୍ୟାରେଜ ବାଲା ଯୋଉ କହୁଛନ୍ତି ନା, ସେ ଯୋଉ ନାଁଟା ବାହାରିଲା ତା ଟ୍ରାଞ୍ଜାକ୍ସନରେ ମୋର କିଛି ବି ଲିଷ୍ଟ ନାହିଁ, ମୋ ପେମେଣ୍ଟ ଯାଇଛି କି ନ ଯାଇଛି କିଛି ନାହିଁ। ତ ଏଇଟା ପୁରା ସାଇବର କ୍ରାଇମ। ପଇସା ମୁଁ ପଠେଇଛି ଜଣକୁ, ସିଏ କହୁଛି ମୁଁ ପଇସା ପାଇନି, ତାହେଲେ ମୋ ପଇସା ଗଲା କୁଆଡେ? ମୁଁ ସେଇଥିପାଇଁ ସେ କମ୍ପ୍ଲେନ ଦବାକୁ ଆସିଛି କି ମୁଁ ପଇସାଟା କୋଉଠି ଗଲା? ମୁଁ ଏତିକି ଫ୍ରେସର୍ସ ମାନଙ୍କୁ କହିବାକୁ ଚାହିଁବି କି ପ୍ଲିଜ୍ ଆପଣମାନଙ୍କୁ ଯଦି ଆକ୍ଟିଂରେ ଇଣ୍ଟରେଷ୍ଟ ଅଛି, ତାହେଲେ ଆପଣ ଆମର ତରଙ୍ଗ ଟିଭି ଅଛି, ସିଦ୍ଧାର୍ଥ ଅଛି, ସାର୍ଥକ ଅଛି, ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ ଅଛି, ଆପଣ ଡାଇରେକ୍ଟ ଯାଇକି ସେଇଠି ମିଟ୍ କରନ୍ତୁ, ଅଡ଼ିସନ୍ ଦିଅନ୍ତୁ। ଅଡ଼ିସନ୍ରେ ଆପଣ ଭଲ କଲେ ନିଶ୍ଚିନ୍ତ ଆପଣଙ୍କୁ କାମ ମିଳିବ। ବଟ୍ ଏମିତି ଫେସବୁକ୍, ଇନଷ୍ଟାରେ ବହୁତ ଫେକ୍ ଲୋକ ଅଛନ୍ତି, ଯେଉଁମାନେ କହିବେ ଆପଣଙ୍କୁ ଷ୍ଟାର କରିଦେବେ, ହିରୋଇନ୍ କରିଦେବେ, ବଟ୍ ସେମାନେ କରିପାରିବେନି କେବେ ବି। ଆଜି ଯଦି ସେମାନେ କରିପାରୁଥାନ୍ତେ, ତାହେଲେ ସେମାନେ ବି ବହୁତ ବଡ଼ ଷ୍ଟାର ହେଇଥାନ୍ତେ। ଆଜି ଅନୁଭବ, ଅମ୍ଲାନ, ଯୋଉ ବାବୁ ଭାଇ, ସମସ୍ତଙ୍କ ଜାଗାରେ ସେମାନେ ଥାନ୍ତେ। ସେମାନେ କେହି ବି ନୁହେଁ, ସେମାନେ କିଛି ବି ନୁହେଁ, ନିଜେ ଷ୍ଟ୍ରଗଲିଂ କରୁଛନ୍ତି, ତାଙ୍କୁ ଚଳିବା ପାଇଁ ପଇସା ଦରକାର, ସେଇଥିପାଇଁ ସେମାନେ ଆପଣଙ୍କୁ ବହୁତ କିଛି କରିଦବା ଆଶାରେ ପଇସା ନେଉଛନ୍ତି। ତ ପ୍ଲିଜ୍ ଆପଣମାନେ କିଏ ବି ପଇସା ମାଗିକି ଯଦି ଆପଣଙ୍କୁ ଆକ୍ଟିଂ କରେଇଦବ କହୁଛି, ତାଙ୍କୁ ପଇସା ଦିଅନ୍ତୁ ନାହିଁ।
ମ୍ୟାଡ଼ାମ ଗୋଟିଏ କଥା କହିଲେ କି କେମିତି ଠକାମିର ଶିକାର ହେଇଥିଲେ ସେ ଏବଂ କେମିତି ସେ ଫେଜ୍ ୱାଇଜ୍ ଯେଉଁ ପଇସା ଦେଇଛନ୍ତି, ତାପରେ ବିଶ୍ୱାସ କରିକି ଦେଇଛନ୍ତି, କାରଣ ତାଙ୍କର ଯେଉଁ ଏଇ ସୋସିଆଲ ମିଡ଼ିଆରୁ ତାଙ୍କର ଫ୍ରେଣ୍ଡସିପ୍ ହେଇଥିଲା, ସେଇଥିରୁ ସେ ନ ଦେଖିକି କେବଳ ପଇସା ଦେଇ ଦେଇଥିଲେ, ଯାହାର ଶିକାର ହେଇଥିଲେ। ତାପରେ ସେ ଏଥିପାଇଁ ବେଶୀ ତାଙ୍କୁ ଖରାପ ଲାଗିଲା କି ବାରମ୍ବାର ସେ ମିଛ କହୁଥିଲେ, ଆଜି ଏଠି ଅଛନ୍ତି, କାଲି ସେଠି ଅଛନ୍ତି। ଯେମିତିକି ତାଙ୍କୁ ଫୋନ୍ କଲା ବେଳେ ସେ କହିଥିଲେ ଏପଟେ, କିନ୍ତୁ ଦେଖିଲା ବେଳକୁ ସେ ନିଜେ କହୁଛନ୍ତି କି ମୁଁ ଶୁଦ୍ଧ କ୍ରିୟାରେ ଆସିଛି, କିନ୍ତୁ ଦେଖିଲା ବେଳେ ଦାଣ୍ଡିଆରେ ଦାଣ୍ଡିଆ ଖେଳୁଛନ୍ତି। ତେଣୁ ଏଇ କଥା ସେ ଲାଷ୍ଟରେ ଗୋଟିଏ ମେସେଜ ଦେଇଛନ୍ତି ପବ୍ଲିକ ମାନଙ୍କୁ, ଖାସ କରିକି ନ୍ୟୁ କମର୍ସ ମାନଙ୍କୁ, କି ଯଦି ବା ଆପଣ ଆକ୍ଟିଂ କରିବା ପାଇଁ ଇଚ୍ଛା ଅଛି, ଯଦି ଆପଣ ଫିଲ୍ମ ଲାଇନରେ, ସିରିଏଲ ଲାଇନ୍ ଆସିବେ, ତାହେଲେ ନିଶ୍ଚୟ ସେ ବଡ଼ ବଡ଼ ଯେଉଁ ଅଛି ଇଭେଣ୍ଟ, ଯେଉଁ ଅଛି ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍, ସେଠି ଯାଇ ଯୋଗାଯୋଗ କରନ୍ତୁ। କିନ୍ତୁ ଏଇ ଲୋକଙ୍କ ମିଠା ମିଠା କଥାରେ କି ଫେସବୁକରେ କି ଇନଷ୍ଟାରେ କାହା କଥାରେ ନ ଭାସି ଯାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।